କରି ଦେଖିବ ତମେ, ଏଡ଼େ ଇଏ ମୋର ପେଟ କାଢି ଦେଖିବ।
ଯୋଉଠି ତମେ ପଳେଇ।
Hi everyone, welcome to the new video. ମୁଁ ଆଜି ଆମ ଘରକୁ ଆସିଛି। ଆଜି ଆମ ଘରେ ଗୋଟେ କ'ଣ ହେବ କି ପାର୍ଟି ହେବ, ମା କହୁଛି ପାର୍ଟି ହେବ, ମଟନ୍ ହେଉଛି, ଆମେ ସମସ୍ତେ ମିଶି ଖାଇବୁ, ଫ୍ୟାମିଲି ଟାଇମ୍ ଗୋଟେ। ଆଉ ଆମ ବୁଢ଼ା ଏଇଠି ଶୋଇଛି।
ମୁଁ ଗଲି ତାପରେ ମଟନ୍ ରୋଷେଇ କରିବାକୁ। ଡାଲି ମାମା ସିଝେଇ ଦେଇଥିଲା, ମୁଁ ତାକୁ ପଘାରି ଦେଲି ଆଉ ସେପଟେ ବସେଇଛି ହଣ୍ଡା ମଟନ୍ ରୋଷେଇ କରିବା ପାଇଁ। ମାମା ଏଇଠି ପିଆଜ କାଟୁଛି। ମୋ ମାଆର ହସ ହେଉଛି ଲକ୍ଷେ ଟଙ୍କା। ତାପରେ ଏଇଠି ପିଆଜ ଭାଜୁଛି। ପିଆଜ ଭାଜି ହେଇଗଲା ପରେ ତାର ଦେହରେ ମସଲା ପକେଇବି। ଆଉ ଏଇଠି ମୋ ଆଖି ଜୋରେ ପୋଡ଼ୁଛି।
କେତେ ଗୋରା ଦେଖାଯାଉଛନ୍ତି। ମୁଁ ଗୋରା, ମୁଁ ତୋଠାରୁ ଗୋରା, ମୁଁ ତୋଠାରୁ ଅଧିକା ଗୋରା।
One hour later.
Finally ଏତେ ଟାଇମ୍ ପରେ ମଟନ୍ ରେଡ଼ି ହେଇଯାଇଛି।
ତମକୁ ସେଥିପାଇଁ ଘଷୁଛି।
ଏଠି ଦୁଇ ବାବା ମିଶିକି ବାହାରକୁ ଯାଉଛନ୍ତି ଆଉ ଆମମାନଙ୍କୁ କହୁଛନ୍ତି ତୁମେ ଖାଇଦେବ, ଆମ ଆସିବା ଲେଟ୍ ହେବ ବୋଲି।
ସବୁବେଳେ ଏଇଭଳିଆ।
ତାପରେ ସେମାନେ ଗଲା ପରେ ଆମେ ବସିକି ଆମ ଛୋଟବେଳର କାହାଣୀ, ବାବାଙ୍କ ବିଷୟରେ, ଛୋଟବେଳେ କେମିତି ସବୁ ଏକ୍ସପିରିଏନ୍ସ ଥିଲା, ସବୁ ଦୁଇ ମା ବସିକି ଆମ କଥା ଭିତରେ ସେୟାର ସବୁ କରୁଥିଲେ।
ସବୁ ଡ୍ରେସ୍ କି ସୁନ୍ଦର। 90% ନାହାନ୍ତି। ମୁଁ ଆଣିଥିଲି।
ପ୍ରିୟା, ଶ୍ରୀରାମ।
ଆଉ ଅପରାଜିତା।
ବାବୁସାନ, ବାବୁସାନ।
ବାବୁସାନ।
ହେଲା ମା।
ଫିଲ୍ମ ଭଲ ଆସିଛି ଗୋଟେ, ଚାଲୁନ।
ଦଶହରା ଯାଇଥିଲେ।
ସୁଜିଲାନି।
ଏଇଠି ଆଗ ନିହାର, ବାପୁଲ ଆଉ ରୁପି ଆଗ ଖାଇଦେଲେ ଆଉ ମୁଁ ତାଙ୍କୁ ଭୁଲରେ ପଚାରିଦେଲି କି ଯେ ମଟନ୍ କେମିତି ହେଇଛି। ତାପରେ ଆପଣମାନେ ଶୁଣନ୍ତୁ ସେ ମଟନ୍ର ରିଭ୍ୟୁ କ'ଣ ଦେଲେ।
ମତେ ଲାଗୁଛି ମସଲା ଭଲସେ ମଟନକୁ ଯାଇନି।
କିଛି ଜାଗା କଞ୍ଚା କଞ୍ଚା, ସାଦିଆ ସାଦିଆ, ସିଝିନି ଦେଖୁନୁ, ଛିଡ଼ି ବି ଦେଖୁନୁ, ଛିଡୁନି ମଟନ।
ସରିଗଲା?
ସାରା ରୋଷେଇଆ ବେକାର।
ପୁଅ, ସରିଗଲା ତୋର?
ଭାଇ, ଆଳୁ ଯାଉଛି।
ଓହୋ।
କି ନେଇଛି ମଟନ ଭଲ ଅଛି। ଆଉ ମା ରାନ୍ଧୁଣିଆ କି ନେଇଛି ମଟନ ଭଲ ହେଇନି, ମାନିଲ?
ଆମେମାନେ ଖାଉଥିଲୁ, ଦି ବାବା ଆସିକି ପହଞ୍ଚିଲେ। ତାପରେ ଯେଉଁ ମଜା ମସ୍ତି ହେଲା, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ଯାଏ ଆଉ ଏନ୍ଜୟ କରନ୍ତୁ।
ବାପାରେ ବହୁତ ସେ ଏମଏଲଏ ଯାଇଥିଲେ, ତାଙ୍କ ପେଟ୍ରୋଲ ପମ୍ପ ଅଛି। ମୁଁ ତାକୁ ଦେଲି, ସେ ବୁଢ଼ା ଲୋକ କଣ, ଇଏ ବାବା ତମେ କୋଉଠି ଗାଡ଼ି ଗଲେ ଇଏ ମୋ ସ୍ୱାମୀଜି ଆଉ।
ପେଟ କାଢି ଦେଖିବ, ତମର ପେଟ ନାହିଁ। ଏ ରୁପି, ରୁପି, ତାଙ୍କର ପେଟ ନାହିଁ। ଦେଖ, ଆଉ କେବେ ମୁଁ କହୁଥିଲି, ଏଟା ପତଳା ଲୋକ ହେଇକିରି କିଛି ନାହିଁ, ମୋର ଏଡ଼େ ବଡ଼ ପେଟ। ତମକୁ ଦେଖ, ଏମିତି ଏମିତି ତମକୁ ବେଜିତ କରି ଚୁପ୍ କରି ଦେଖିବ ତମେ। ଏଡ଼େ ଇଏ ମୋର ଧୋକାବାଜି କରୁଛି ନା, ଯୋଉଦିନ ବାବା ହେଇଛନ୍ତି ସେ ମତେ ବେଜିତ କଲେ, ମୁଁ ସେଥିପାଇଁ ତ 50 ଲୋକ।
ମା, ତମେ ଆଗରୁ ସାଇଡ ହୁଅ। ଲାଗେ ଲଞ୍ଚ ଖାଇ ଏଠି ଆଜି।
ଏବେ ହେଲେ ଗଲୁ ସେ ଗାଡି ପାଖରେ ଏଠି। ଏ ଛାଡ଼େ ତମ
ଟୁନା, ଟୁନା ମଦିବ।
ଚଳ ତମେ ସେ ଛାଡ଼, ସେ ଦାନ୍ତ କଥା କହୁନ। ଏବେ ଯୋଉ ଗଲି ସାଥିରେ ସେ ଗାଡ଼ିରେ ତମର କି ରନ୍ଧାଣି କିଏ?
ତପୁ ରୋଷେଇ କରିଛି।
रुको जरा, सबर करो।
ବାବା ଯୋଉ କହୁଥିଲେ ରାଉରକେଲା।
ମୁଁ କହିଥିଲି ମୁଁ ରୋଷେଇ କରିବି।
ମିଳିଯିବ।
ବାବା କହିଲେ ରୋଷେଇ।
ମୁଁ ଯେମିତି ରାନ୍ଧିବି ଭଲ ଲାଗିଲା।
ତମେ ଦେବି। ନା, ଏଇଟା ବକିଲେ ଏମିତିଆ ଲୋକ ମୁଁ ଦେଖିନି। ତାକୁ ପୁରା ଝୁମ୍ ବକିଲେ। ଆମେ ଯୋଉ ଆମର କୋଣାର୍କ ବିଷୟରେ ଦେଖ, ଖାଲି ବାଲ୍ଟିଟା ଚପଲଟା ଆଣିଲି ବୋଲି ବସରୁ।
ବାବା।
ବାବା।
ଶୁଣେ, ସେଟା ନାହିଁ, ଯୋଉ ଖାଇବାକୁ ଆମ ପାଇଁ ଯୋଉ ପ୍ରକାର ଦିଟା ଟିଫିନ ବକ୍ସ ଖାଇବ।
ରୁହ, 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 ରୁହ।
ଏ ଶୁଣ, ଦିଟା ଟିଫିନ ବକ୍ସ ଖାଇବ।
ବାବା ରୁହ।
ସେ ଯୋଉ ବିଲେଇ ସବୁ ଖାଇଦବ।
ବାବା ରୁହ, ରୁହ, ସେ
ସେ ଗୋଡ଼ା ଉଠୁଛି, ସେ ଗୋଡ଼ା ଉଠୁଛି, ଖାଉ ଗୋଟେ।
ବଡ଼ ମୋଟା ଟଙ୍କା।
ଆଜିର ଫିଲ୍ମଟା।
ମଗେଇଦିଅ ବହୁତ। ଏଠି ଏଠି ଶୁଣ, ଏଠି ଏଠି ସମୁଦିନି ଶୁଣ, ସମୁଦିନି ଗୋଟେ କଥା ଶୁଣ, ମଗେଇଦେଲେ ଖାଲି ସେ ଯୋଉ ମାଲ ଫାଲ ଯୋଉ ବିଲିନ ନେଇ ଆଗରୁ।
ଏ ଭଗବାନ!
ମତେ ଲାଗୁଛି ସତ୍ୟ ଅଙ୍କଲଙ୍କର ତମର ଆର ଜନ୍ମର କିଛି ଶତ୍ରୁତା ଥିଲା।
ଶତ୍ରୁ ନାହିଁ ଯେ।
One hour later.
ତାପରେ ଏଠି ବାପୁଲ ବାହାରିଲା କଲେଜ ପଳେଇବ ବୋଲି, ସିଏ ଏବେ ଯାଉଛି।
ସବସ୍କ୍ରାଇବ୍ କରିବା ଆମ ଚ୍ୟାନେଲକୁ।
ଆମ ଚ୍ୟାନେଲ ସମସ୍ତେ ସବସ୍କ୍ରାଇବ୍ କରିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ।
ହଁ, ଦେଇ ନିଶଟା କରିଦେ।
ତାପରେ ବାବା ମାମା ବାହାରିଲେ ଘରକୁ ଯିବା ପାଇଁ।
ଆରେ ତୋ ଗାଡ଼ିଟା କୋଉଠି?
ବାବା ମାମା ଏବେ ବାହାରିଲେଣି ଯିବାକୁ।
ଥାମା ଥାମା ଥାମା, ତାକୁ ଟିକେ ଦେଖ, ତାକୁ ଟିକେ ଦେଖ, କ୍ୟାମେରାଟା ତାକୁ ଟିକେ ଦେଖ। ଥାମା ଥାମା, କଣ ହେଲା? କଣ ହେଇଛି? କାଇଁ କାନ୍ଦୁଛୁ? କି ଭଲ ପାଉନାହାନ୍ତି ତତେ? କେହି କହିଲ କରୁନାହାନ୍ତି ତତେ? ଭଲ ତା ମୁହଁରେ ଚୁମକି।
ତମର ସେ
ଦେଖିଦି, ମୁଁ ଗଲାବେଳକୁ ନେଇକି ଯିବି। ଏ ତମ ଏ ତାଙ୍କ କଥା ଏଇପଟେ।
ତମେ ଗ୍ରେଟା ପିନ୍ଧି ଯାଇଥିଲ କି ବାବା?
ନାଇଁ ରେ, ସେ କଭରଟା ବି।
ଆଚ୍ଛା, ହଉ ହଉ, ମୁଁ ଗଲାବେଳୁ ନେଇକି ପଳେଇବି।
ତାପରେ ଚଣ୍ଡୀ ଆସିକି ପହଞ୍ଚିଗଲା ଘରେ। ଇଏ ନଥିଲା ଆକ୍ଚୁଆଲି ଘରେ, ବହୁତ ଶାନ୍ତି ଲାଗୁଥିଲା।
ବହୁତ ଶାନ୍ତି ଲାଗୁଥିଲା। ଆଇଲୁ କି ନାହିଁ, ରଙ୍ଗ ଷ୍ଟାର୍ଟ ହେଇଗଲା ତୋର।
ଛି, ତମ ଭଳିଆ ପାପି ମାନେ।
କ'ଣ ପାଇଁ ଚୁଟି କାଟିଦେଲୁ?
କହିଲି କି ତମ ଭଳିଆ।
ଗୋଟେ ସେକେଣ୍ଡ ଯୋଉ କାହିଁ କହିଲୁ?
ତମ ଭଳିଆ ପାପୀମାନଙ୍କ ସହିତ ମୁଁ ରହିପାରିବିନି କେବେ। ଆଇଁଷ ଖାଉଛ, ମଟନ ଖାଉଛ, ମାରି ମାରିକି ପଶୁ ପକ୍ଷୀ ଖାଉଛ, ଛି।
ତୋ କଥାରେ ତ ଲୋକ ମରିଯାଉଛନ୍ତି, ଆଉ ଆଇଁଷ ଖାଇଦେଲେ ଲୋକ ପାପି ହେଉଛନ୍ତି। ତୁ କେଡ଼େ ବଡ଼ ପାପିଟେ ବାହାରିଦେଲୁ।
ମୋ ଭଉଣୀ ଦିନକୁ 2 ଥର ମରୁଛି ମୋ କଥାରେ।
ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର
ଆଉ ସବସ୍କ୍ରାଇବ କରନ୍ତୁ।
Thank you. Jay Jagannath.